ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। କଟକ କମିଶନରେଟ୍ ପୋଲିସ ଜୋନ୍ 4ରେ ଯୋଗ ଦେଇଥିବା ନୂତନ ଏସିପି ଚନ୍ଦନ ଘଡ଼େଇଙ୍କୁ ବୁଧବାର ସନ୍ଧ୍ୟାରେ କଟକ ମହାନଗର ନିଗମର 57 ଓ 58 ନମ୍ବର ୱାର୍ଡର ଡାହାଳିଆବାଗ ଗ୍ରାମର ହରପାର୍ବତୀ ପୂଜା କମିଟିର ସଭାପତି, ସମ୍ପାଦକ, ଗ୍ରାମର ମୁରବୀ ଯୁବକମାନେ ଏବଂ ପାଇକସାହି ଗ୍ରାମର ହରପାର୍ବତୀ ପୂଜା କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନେ ନୂତନ ଏସିପି ଏବଂ ସଦର ଥାନାର ଆଇଆଇସିଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ପୂର୍ବତନ କର୍ପୋରେଟର କୌଶିକ ଜେନା, ଆଇନଜୀବୀ ବଦ୍ରିନାରାୟଣ ମହାପାତ୍ର, ୱାର୍ଡ ବିଜେଡି ସଭାପତି ସୁଶାନ୍ତ କୁମାର ମହାନ୍ତି, ପାଇକସାହି ପୂଜା କମିଟିର ସଭାପତି ଦିଲ୍ଲୀପ କୁମାର ସ୍ୱାଇଁ, ସମ୍ପାଦକ ନଳିନୀ ରଞ୍ଜନ ସେନାପତି, ପ୍ରହ୍ଲାଦ କର ପ୍ରମୁଖ ଉଭୟ ଗ୍ରାମର ଯୁବକ, ପୂଜା କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସାରା ଭାରତବର୍ଷରେ କୋଭିଡ଼-19ର ଯେଉଁ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସମସ୍ତେ ଭୟଭୀତ ଅଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ଜଣେ ୟଙ୍ଗ ଡାଇନାମିକ୍ ଅଫିସର ଆଇଆଇସି ସଦର ପିଏସ୍ ସୁଧାଂଶୁ ବାବୁଙ୍କୁ। ତାଙ୍କର ଯେଉଁ 2 ବର୍ଷ 3 ବର୍ଷ ଭିତରେ କରୋନାକୁ ମୁକାବିଲା କରିବାକୁ ଯାଇ ଏଠି ଡାହାଳିଆବାଗ ପୂଜା କମିଟିର ସଭାପତି ଅଛନ୍ତି ବଦ୍ରି ବାବୁ, ବଡ଼ ଭାଇ ଆମର ଆଡ଼ଭୋକେଟ୍ ଦିଲ୍ଲୀପ ବାବୁ ଅଛନ୍ତି, ପାଇକସାହି ସଭାପତି ସୁଶାନ୍ତ ବାବୁ, ୱାର୍ଡ଼ ସଭାପତି ଖିଲାର ବାବୁଠୁ ଆରମ୍ଭ କରି ଆମର ଶତପଥୀ ଭାଇନା, ପ୍ରହ୍ଲାଦ କର ଭାଇନା, ଏଠି ତପନ ବାବୁଠୁ ଆରମ୍ଭ କରି ଜେନା ବାବୁ। ଗୋଟିଏ କଥା ଯେ ପୋଲିସ ଆଜି ଲୋକଙ୍କ ସାଙ୍ଗରେ ଅଛି, ଏ କଥାଟା ପ୍ରମାଣିତ ହେଇଛି। ନବୀନ ବାବୁଙ୍କର ଯେଉଁ ରହିଛି ଇଚ୍ଛା ଶକ୍ତି ଯେ ଆମ ପୋଲିସ, ଏ କମିଟିରେ ଆମେ ଭାବୁଛୁ ସମସ୍ତେ ଅଧିକାଂଶ ଲୋକ ଆମେ ଆଦେହରେ ମେମ୍ବର ଅଛୁ। ଭଲ ଢଙ୍ଗରେ ଆଇସି ଆମକୁ ସମସ୍ତ କାର୍ଯ୍ୟକ୍ରମରେ ସହାୟକ ହୋଇଛନ୍ତି। ପୂଜା କମିଟି ଦଶହରାଠୁ ଆରମ୍ଭ କରି ଗଣେଶ ପୂଜା, ଆଗାମୀ ଦିନରେ ଗଣେଶ ପୂଜା ଆସୁଛି। ମୁଁ ଆପଣମାନଙ୍କୁ ନିବେଦନ କରିବି, ଯାହା ହଉ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଏଭଳି ଏକ ଏସିପି ଆମେ ସାର୍ଙ୍କୁ ପାଇଛୁ। ଟିକେ ପୂର୍ବରୁ ସାର୍ଙ୍କୁ କହୁଥିଲି ଯେ ସଂଘମିତ୍ରା ମ୍ୟାଡ଼ାମ୍ ହ୍ୟୁମାନ୍ ରାଇଟ୍ସ ଅଛନ୍ତି, ମୋତେ କାଲି କହୁଥିଲେ ଯେ ଗୋଟେ ଭଦ୍ର ବ୍ୟକ୍ତି, ଭଲ ଲୋକଟିଏ, ଲଢ଼ୁଆ ଲୋକଟିଏ, କାମିକା ଲୋକ। ଆଜ୍ଞା ଆଇଏସ୍ସି ପାଇଛୁ ଆମେ ସୁଧାଂଶୁ ବାବୁଙ୍କୁ। ତାଙ୍କ ସହିତ ଯାଉଛି ଯେ ଆଜି ଗୋଟେ ୟୁନିଫର୍ମ ମିଶି ଯାଇଛି, ତା ପାଇଁ ଗୋଟେ ଜୋରଦାର କରତାଳି ହଉ। ସାର୍ଙ୍କର ସିଭିଲ୍ ଡ୍ରେସ୍ରେ ଆମେ ଆଜି ପାଇକସାହି ୱାର୍ଡ଼ ବିଜୁ ଯୁବନ୍ତର ସୁଶାନ୍ତ ବାବୁ, ନୂଆଗଡ଼, ପ୍ରତାପନଗର କିଛି ଯୁବକମାନେ ଆସିଛନ୍ତି, ବୀରବଜାର, ବାଣପୁର। ସମସ୍ତଙ୍କ ଭିତରେ ଗୋଟେ କଥା ରହିବା କଥା ଯେ ପୋଲିସ ଆମର ବନ୍ଧୁ, ପୋଲିସ ସହିତ ଆମେ ଅଛୁ, ବିଗତ ଦିନରେ ଥିଲୁ, ଆଜି ବି ଅଛୁ, ଆଗାମୀ ଦିନରେ ବି ରହିବୁ। ସମସ୍ତଙ୍କର ଗୋଟିଏ କଥା ରହିବା ଯେ every guilty must be punished। ଦୋଷ କରୁଥିବା ଲୋକ ଦଣ୍ଡ ପାଇବା ଦରକାର, କିନ୍ତୁ ଗୋଟେ ନିର୍ଦ୍ଦୋଷୀ ଲୋକ ଦଣ୍ଡ ନ ପାଉ, ଏଇ କଥା ଆମେ ଆଶା କରିବୁ। ବିଗତ ଦିନରେ ଆଇସିଙ୍କ ପାଖରୁ ଆଶା କରିଥିଲୁ, ତା ପାଇଛୁ। ଏବଂ ଏସି ମହୋଦୟ ଯାହା ହଉ, ତାଙ୍କର ମୁଁ ଯେତିକି ଜାଣିଛି, ବାଲେଶ୍ୱର ସଦର ଠାରୁ ଆରମ୍ଭ କରି ବାଲେଶ୍ୱର ସିଟି, ସେଠି ଆମର ସ୍ୱରୂପ ଦାସ ବିଧାୟକ ଥିଲେ, କାଲି ମୁଁ କଥା ହେଉଥିଲି, ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ, ଲୋକଙ୍କୁ ପାଖେଇ ନେବାର ଯେଉଁ ମାନସିକତା, ଆଡ଼ଭୋକେଟ୍ ବଦ୍ରି କହିବି, ଦିପଦ କହିବେ, ସୁଶାନ୍ତ ଦିଲପଦ କହିକି ଆମେ ସଭା ସାଙ୍ଗ କରିବା। ମୁଁ ଭାବୁଛି ଜଗନ୍ନାଥ କରନ୍ତୁ, ଏଇ ସଦର ଥାନା, କଟକ ସଦର ଥାନା ଯେମିତି ଅନ୍ୟ ଥାନାକ ମାନ ଆଗରୁ ଆଉ ଗୋଟେ ଅଗ୍ରଣୀ ଥାନା ହଉ, ସେଇ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବା। ଏସିପି ଜୋନ୍ 4 ସାର୍ ଅଛନ୍ତି, ଆଇସିଙ୍କର ଶୁଭକାମନା କରି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12।